ତୁରୁବୁଡ଼ି ଗ୍ରାମରେ ପ୍ରତିଷ୍ଠା ହୋଇଯାଇଛି ଜଗତ ଜନନୀ ମା ଦଣ୍ଡକାଳୀଙ୍କର ଭବ୍ୟ ମନ୍ଦିର। ସାମ୍ପ୍ରତିକ ସ୍ଥିତିରେ ଶଙ୍ଖ, ଚିଲ ଓ ଶାଗୁଣା ବିଲୁପ୍ତ ପ୍ରାୟ ଭଳି ଆଜିର ସମାଜରେ ଭକ୍ତି, ଆଧ୍ୟାତ୍ମିକତା ଓ ସଂସ୍କୃତି ଲୋପ ପାଇବାକୁ ବସିଲାଣି। କିନ୍ତୁ ଏହିସବୁ ଭିତରେ ଭକ୍ତି ଆଧ୍ୟାତ୍ମିକତାକୁ ଉଜ୍ଜୀବିତ କରିବାକୁ ଯାଇ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତୁରୁବୁଡ଼ି ଗ୍ରାମରେ ଆଦିଶକ୍ତି ମା ଦଣ୍ଡକାଳୀଙ୍କର ଭବ୍ୟ ମନ୍ଦିର ବୈଦିକ ରୀତିନୀତିରେ ପ୍ରତିଷ୍ଠା ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଶହ ଶହ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ସନ୍ଧ୍ୟାରେ ମାଙ୍କ ମନ୍ଦିର ଶୀର୍ଷରେ ଇନ୍ଦ୍ର ଇନ୍ଦ୍ରାଣୀ ସ୍ଥାପନ କରାଯାଇଥିଲା। ତତ୍ସହିତ ପଣ୍ଡିତଙ୍କର ମନ୍ତ୍ରପାଠ, ଘଣ୍ଟ, ଝାଞ୍ଜ ଓ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପି ଲିଙ୍ଗରାଜ ଦୋରା ଓ ମୁଖ୍ୟ ପଣ୍ଡିତ ଶ୍ରୀ କହ୍ନେଇ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ ସମାଜ ତଥା ଗ୍ରାମବାସୀବୃନ୍ଦ ପୂର୍ଣ୍ଣ ସହଯୋଗ କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏଥିସହିତ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗତ ସୋମବାର ଦିନ ଭଜନ ସମାରୋହ, ମଙ୍ଗଳବାର ସୁଭଦ୍ରା ପରିଣୟ, ବୁଧବାର ପ୍ରହ୍ଲାଦ ନାଟକ ପରିବେଷଣ, ଗୁରୁବାର ମେଲୋଡି ଧମାକା ଓ ଆସନ୍ତା ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହେବା ସହ ମହାନ ପୌରାଣିକ ନାଟକ ରାମ ବନବାସ କାନ୍ଦେ ଅଯୋଧ୍ୟା ମଞ୍ଚସ୍ଥ ହେବାର ସୂଚନା ମିଳିଛି। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ଶଙ୍ଖଚିଲ ଶାଗୁଣା ଯେମିତି ବିଲୁପ୍ତ ପ୍ରାୟ ହୋଇଯାଉଛି, ଠିକ୍ ସେମିତି ଆଜିର ସମାଜରେ ଆଧ୍ୟାତ୍ମିକତା ଏବଂ ଭକ୍ତିମୟ ପରିବେଶ ସତେ ଯେମିତି ଦିନକୁ ଦିନ ହଜିବାରେ ଲାଗିଛି। କିନ୍ତୁ ଆପଣମାନଙ୍କୁ ଏକ ଚିତ୍ର ତାଜୁବ କରିବ। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତରେ ଆମେ ଅଛୁ। ଏଠି କିଛି ଭିନ୍ନ ଚିତ୍ର, ଏକ ନିଆରା ଦୃଶ୍ୟ, ଏକ ଭିନ୍ନ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରାଇବ ଯେ ବର୍ତ୍ତମାନ ଲାଇଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ଶହ ଶହ ସଂଖ୍ୟାରେ ଏଠି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ବି ତୁରୁବୁଡ଼ି ଗ୍ରାମବାସୀ ଅଛନ୍ତି, ଆମ ସହିତ ଅଭିଜ୍ଞ ବରିଷ୍ଠ ପଣ୍ଡିତ ମହାଶୟ ଅଛନ୍ତି। ଏଠି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ଏଠି ମାଙ୍କର, ମା ଦଣ୍ଡକାଳୀ ଜଗତ ଜନନୀ ଆଦିଶକ୍ତି ମାଙ୍କର ଭବ୍ୟ ମନ୍ଦିର ଏଠି ପ୍ରତିଷ୍ଠା ହୋଇଯାଇଛି। ନିଶ୍ଚିତ ଭାବରେ ଏହା ଏକ ସମାଜ ପାଇଁ ନିଶ୍ଚିତ ଭାବରେ ଏକ ଦିଗ୍ଦର୍ଶନ, ଯାହାକି ଶଙ୍ଖଚିଲ ଶାଗୁଣା ଯେମିତି ବିଲୁପ୍ତ ହୋଇଯାଉଛି, ଭକ୍ତି ଏବଂ ଆଧ୍ୟାତ୍ମିକତା ଯେଉଁଠି ମରିଯାଉଛି, କିନ୍ତୁ ସେଇଠି ବଞ୍ଚାଇବା ପାଇଁ ବି ତୁରୁବୁଡ଼ି ଗ୍ରାମବାସୀ ଏଠି ଗୋଟିଏ ଭବ୍ୟ ମାଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏଠି ଆମ ସହିତ ବରିଷ୍ଠ ପଣ୍ଡିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ବହୁତ ଦିନ ପରେ ଏଠି ବି ତୁରୁବୁଡ଼ି ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଗୋଟିଏ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇଯାଇଛି। ବର୍ତ୍ତମାନ ଆଜି ସବୁ କ'ଣ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେବ?
ଆଜ୍ଞା, ମୁଁ ହେଉଛି କହ୍ନେଇ ଶତପଥୀ। ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପରମ୍ପରା ବୁଡ଼ିଲେ ମଧ୍ୟ ମାଆଙ୍କ ପ୍ରତି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ଏବଂ ମାଆଙ୍କ ପ୍ରତି ଶ୍ରଦ୍ଧା ରହିଛି, ରହିବ ଏବଂ ସବୁବେଳେ ଏ କାର୍ଯ୍ୟକୁ ବାରମ୍ବାର କରାଯାଉଥିବ। ଯେଉଁ ମା ଜଗତଜନନୀ, ଯିଏକି ସଂସାରର ପରମ ପୂଜ୍ୟ, ସବୁବେଳେ ମାତୃଶକ୍ତିଟା ଅତିଶୟ ନିବିଡ଼ ସମସ୍ତଙ୍କ ପାଇଁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତେ ଶ୍ରୀ ନମସ୍ତେ ଶ୍ରୀ ନମସ୍ତେ ଶ୍ରୀ ନମୋ। ସେଇ ମାଆଙ୍କର ଅପାର କରୁଣା ବଳରେ, ସ୍ୱପ୍ନାଦେଶ ବଳରେ, ଏ ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କର ପ୍ରଚେଷ୍ଟାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଏବେ 2 ଦିନ ହେଲା, ଅର୍ଥାତ୍ 27 ତାରିଖ ଠାରୁ ଆଜି 28, 2 ଦିନ ଧରି ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏହା 1 ତାରିଖ ପର୍ଯ୍ୟନ୍ତ ରହିବ। ଭଗବତୀଙ୍କର ଆସନ୍ତାକାଲି ଚଣ୍ଡୀପାଠ, ତା ପରଦିନ ମଧ୍ୟ ଚଣ୍ଡୀପାଠ ହେବ ଏବଂ ମହାସ୍ନାନ ହେବ। ତାପରେ ନଗର ଭ୍ରମଣ ହେବ। ମହାମାୟୀଙ୍କୁ ଯଥୋପଚାର ଷୋଡ଼ଶୋପଚାର ପୂଜା କରି ଆମର ଭବ୍ୟ ମନ୍ଦିରରେ ପ୍ରବେଶ କରାଯିବ। ସମସ୍ତ ଗ୍ରାମବାସୀମାନଙ୍କର ଏଥିରେ ସହଯୋଗ ଅଛି। ସ୍ଥାନୀୟ ସରପଞ୍ଚ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଆମର ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଏଇ ଅଞ୍ଚଳର ସମସ୍ତ ବରିଷ୍ଠମାନେ ଏହାକୁ ସ୍ୱାଗତ ଜଣାଉଛନ୍ତି। ମାଆମାନେ ବିଶେଷ ପରିମାଣରେ ଆସିଛନ୍ତି, ହୁଳହୁଳି ଦେଉଛନ୍ତି, ଜଳଯାତ୍ରାରେ ସାମିଲ ଥିଲେ। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଏ ସାଂସ୍କୃତିକ ପରିବେଶ ସଂସାରର ସବୁ ପରିବେଶ ଠାରୁ ନିଆରା, ପ୍ରାକୃତିକ ଶୋଭା ଏଠି ଭରି ରହିଛି।
ପ୍ରକୃତି ତାକୁ ସମସ୍ତ ପ୍ରକାର ସୁଯୋଗ ଦେଉଛି।
ନିଶ୍ଚିତ ଭାବରେ ବରିଷ୍ଠ ପଣ୍ଡିତ ମହାଶୟ କହୁଥିଲେ, ଏ ନୀତିକାନ୍ତିର କଥା କହୁଥିଲେ, ସେ ଗୋଟିଏ କଥା କହୁଥିଲେ, ଯଦିଓ ବା ପରମ୍ପରା ଆଜିର ଦିନରେ କେଉଁଠି ନା କେଉଁଠି ଲୋପ ପାଇଯାଉଛି, କିନ୍ତୁ ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକତା ପରିବେଶକୁ ବଞ୍ଚାଇବା ପାଇଁ ବିଶେଷ କରି ମାତୃଶକ୍ତିକୁ, ଜଗତ ଜନନୀ ମାଆଙ୍କୁ କେଉଁଠି ନା କେଉଁଠି ଭଲ ପାଇବା ଲୋକଙ୍କ ଭିତରେ ଅଛି। ତେଣୁ ଏଠି ଆଜି ବହୁତ ଦିନର ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମରେ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମାଆଙ୍କର ଏହି ଭବ୍ୟ ମନ୍ଦିର ନିର୍ମାଣ ହୋଇଯାଇଛି, ପ୍ରତିଷ୍ଠା ହୋଇଯାଉଛି। ଆଜି ସମସ୍ତେ ଦେଖୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ଯିଏକି ବର୍ତ୍ତମାନ ନବନିର୍ବାଚିତ। ଆଜି ସେ ଦାୟିତ୍ୱ ନେଲା ପରେ ଆଜି ବିକାଶମୂଳକ କାର୍ଯ୍ୟକୁ ସେମାନେ ପରିଲକ୍ଷିତ କରିବା ସହିତ ଆଜି ଯେଉଁ ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣରେ ବିକାଶମୂଳକ କାର୍ଯ୍ୟରେ ଆଜି ହସ୍ତକ୍ଷେପ କରୁଛି, ନିଶ୍ଚିତ ଭାବରେ ଏକ ସାଧୁବାଦ ଜ୍ଞାପନ କରିବା ସହିତ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? ଆଜି ଗୋଟିଏ ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇଯାଇଛି, କ'ଣ କହିବେ?
ଆଜିର ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦୀର୍ଘ ଦିନ ହେଲା ଆମର ଚାଳ କୁଡ଼ିଆରେ ମା ରହୁଥିଲେ। 2004 ମସିହାରେ ମନ୍ଦିର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ବହୁତ ଦିନ ହେଲା ଅଧୁରା ଥିଲା। ଆଜି ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ସମସ୍ତଙ୍କର ସାହାଯ୍ୟରେ ଆଜି ଏ ମନ୍ଦିର ହେବାକୁ ଯାଉଛି। ଆଜି ତ ପ୍ରତିଷ୍ଠା ଦିବସ ଚାଲିଛି 2 ଦିନ ହେଲା। ତେଣୁ ମୁଁ ଅଧିକ କୃତଜ୍ଞତା ଜ୍ଞାପନ କରୁଛି ଗ୍ରାମବାସୀଙ୍କୁ, ଆମର ବନ୍ଧୁ, ଆମର ଏଇ ସାଙ୍ଗସାଥି, ଯୁବଗୋଷ୍ଠୀ ଏବଂ ପଞ୍ଚାୟତର ସମସ୍ତଙ୍କୁ, ଆମ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୋର ସାଧୁବାଦ ଜଣାଉଛି। ମୋ ପାଖରେ ଥିବା ଆମର ପଣ୍ଡିତ ମହୋଦୟମାନଙ୍କୁ ବି ଆମର ଗାଁ ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ସମସ୍ତ ମା ଭଉଣୀ ଗ୍ରାମବାସୀଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦିଏ। ଏତିକି କହିବି। ଆଉ କେତେ କାମ ରହିଛି, ସେଗୁଡ଼ାକ ଭବିଷ୍ୟତରେ ଆଉ କିଛି ଉନ୍ନତ କରିବା ପାଇଁ ଚେଷ୍ଟା ରଖିଛୁ। ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରିବି ବୋଲି ଆଶା ରଖୁଛି।
ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ ମହୋଦୟ କହୁଥିଲେ, ନବନିର୍ବାଚିତ ସରପଞ୍ଚ, ଅନେକ ବିକାଶମୂଳକ କାର୍ଯ୍ୟ ରହିଯାଇଛି, ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ସେ କାର୍ଯ୍ୟକ୍ରମକୁ ହାତ ମୁଠାକୁ ନେଇ ବର୍ତ୍ତମାନ ସିଏ ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ସେ ଲକ୍ଷ୍ୟ ରଖିଥିଲେ। ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ଗାଁର ବୟୋଜ୍ୟେଷ୍ଠ ଅଛନ୍ତି ଆଜ୍ଞା, ଜଣେ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ ମାଆଙ୍କର ଭବ୍ୟ ମନ୍ଦିର ପ୍ରତି? ପୂର୍ବତନ ଜଣେ ଅଧିକାରୀ ଅଛନ୍ତି, କ'ଣ କହିବେ ଆଜ୍ଞା? 1 2 3 ଷ୍ଟାର୍ଟ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ମାଆଙ୍କର ଗୋଟିଏ, ମା ଦଣ୍ଡକାଳୀଙ୍କର ଗୋଟିଏ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି, କ'ଣ କହିବେ?
ଜୟ ମା କାଳୀ। ମା କାଳୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜକୁ 2 ଦିନ ହେଲା ଚାଲିଛି। ଏଠି ପଣ୍ଡିତ, ଜ୍ଞାନୀ, ଗୁଣୀ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତେ ଆବାଳ ବୃଦ୍ଧବନିତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ଯୋଗୁଁ ଏ ବଡ଼ଖେମୁଣ୍ଡି ତୁରୁବୁଡ଼ିର ସମସ୍ତ ପ୍ରକାର କାର୍ଯ୍ୟକୁ ଲାଘବ କରିବା ପାଇଁ, ଦୁଃଖକୁ ଲାଘବ କରିବା ପାଇଁ ମା କାଳୀ ବିରାଜମାନ କରିଛନ୍ତି। ଆମର କହ୍ନେଇ ଶତପଥୀ ପଣ୍ଡିତ ଶ୍ରୀ ତାଙ୍କର ଆପ୍ରାଣ ଚେଷ୍ଟା ଉଦ୍ୟମ ମାଆଙ୍କୁ ପ୍ରତିଷ୍ଠା କରିବା, ସୁଖ ଦୁଃଖର ସାଥୀ ସିଏ ଆମର। ସରପଞ୍ଚ ମହୋଦୟ ଏଠି ପ୍ରଥମ ବର୍ଷ ହିଁ ସେ ଏକ ଆଧ୍ୟାତ୍ମିକ ପରିବେଶ ତିଆରି କରିବା ପାଇଁ ପଞ୍ଚାୟତରେ ସେ ଗୋଟେ ସଂକଳ୍ପ ନେଇଛନ୍ତି। ଯେମିତି ସମସ୍ତେ କହୁଛନ୍ତି 108, ସେ ଆଧ୍ୟାତ୍ମିକର ବି 108 କରିବା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ମନ୍ଦିର ଆରମ୍ଭ ହେଇଛି। ଏ ବର୍ଷ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲିବ, ଚାଲୁ। ଆମେ ମାଆଙ୍କଠାରେ ପ୍ରାର୍ଥନା କରୁଛୁ ଏମିତି ଆମ ପଞ୍ଚାୟତରେ ତଥା ଓଡ଼ିଶାରେ ସମସ୍ତେ ଆଧ୍ୟାତ୍ମିକ ପ୍ରତି ସମସ୍ତଙ୍କର ଚେତନା ଜାଗ୍ରତ ହେଉ, ଏତିକି ମା କାଳୀଙ୍କ ନିକଟରେ ପ୍ରାର୍ଥନା। ଭକ୍ତିମୟ ପରିବେଶ ପାଇଁ ସ୍ୱତନ୍ତ୍ର ଓଡ଼ିଶା ଏବଂ ଭାରତବର୍ଷର ବିଶ୍ୱରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଯଦି ଏକମାତ୍ର ପନ୍ଥା ସିଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦୈବୀ ଶକ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ହିଁ ଭାରତକୁ ବିଶ୍ୱଗୁରୁ କରିବାର ଏକ ପ୍ରଚେଷ୍ଟା।
ଆଜ୍ଞା, ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ କେଉଁଠି ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି ତ କେଉଁଠି ଶୈବ ପୀଠ ପ୍ରତିଷ୍ଠା ହେଇଯାଉଛି, କିନ୍ତୁ ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କାହିଁକି ଏଠି ମନ ବଳେଇଛନ୍ତି ଗ୍ରାମବାସୀ?
ଆଜ୍ଞା, 33 କୋଟି ଦେବତା, 33 ଗୋଟି ଦେବତା, କିଏ କାହାର ଶ୍ରଦ୍ଧେୟ। ଆମେ ଯେମିତି 12 ଦିନରେ 13 ପର୍ବ ଆମର, ଆମେ ଓଡ଼ିଆ, ଆମର 13 ପର୍ବ, ସେ ଭିତରେ କିଏ ମାଆଙ୍କର ଭକ୍ତ, କିଏ ବାପାଙ୍କର ଭକ୍ତ, କିଏ ହନୁମାନଙ୍କ ଭକ୍ତ, ଆମେ ସମସ୍ତେ ଗୋଟିଏ। ସମସ୍ତେ ଯେମିତି ଆମେ କିଏ ନାଳ ନର୍ଦ୍ଦମା କି ନଦୀ, ସମସ୍ତେ ଆମେ ସମୁଦ୍ରରେ ମିଶିବା। ସେ ମହାସମୁଦ୍ର, ସେ ଜଗତନାଥ ଜଗନ୍ନାଥ, ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ କାଳୀ, ସେ ହିଁ କରାଳି, ସମସ୍ତଙ୍କର ମାଧ୍ୟମ ଏକ, ଅଲଗା ଅଲଗା ରାସ୍ତା, କିନ୍ତୁ ସମସ୍ତେ ଗୋଟିଏ ରାସ୍ତାରେ ଯିବା, ସେ ହେଉଛି ଆଧ୍ୟାତ୍ମିକ ରାସ୍ତା। ଯଦି ସମସ୍ତଙ୍କର ଚେତନା ଜାଗ୍ରତ ହେବ ନ ହେବ, ଆମେ ବିଶ୍ୱଗୁରୁ ହେଇପାରିବାନି, ଆମେ ଦୁନିଆକୁ ଦିଗ୍ଦର୍ଶନ ଦେଇପାରିବା ନାହିଁ। ତେଣୁକରି ଏ ଗୋଟେ ଛୋଟିଆ ପ୍ରୟାସ ଆମର ସରପଞ୍ଚ ବାବୁଙ୍କର, କହ୍ନେଇ ଆଜ୍ଞାଙ୍କର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି କରିବାର ଏ ଗାଁର ମଧ୍ୟ କିଛି କିଛିଟା ଉଦ୍ଦେଶ୍ୟ ଥିବା ଯୋଗୁରୁ ଆଜି ଆମେ ଏକ ଆଧ୍ୟାତ୍ମିକ ପରିବେଶକୁ ଗୋଟେ ଲୋକଙ୍କ ଲୋଚନକୁ ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯିଏ ଚେତନାକୁ ଯିଏ ଜାବୁଡ଼ି ଧରିବ, ସେ ଜାତି, ସେ ଧର୍ମ।
ବର୍ତ୍ତମାନ ଏବେ ନବ ନିର୍ବାଚନ ସରପଞ୍ଚ ଆମର ମିଟୁ ବାବୁ ଯାହା ନାଗିକିରି କଲେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣାଉଛି। ଗାଁର ଅନୁଷ୍ଠାନ ଗୋଟେ ଯାହାହେଲେ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ହାତରେ ହେଉଛି। ଗ୍ରାମ ଆମର ପଞ୍ଚାୟତର ସମସ୍ତେ ଏ ଯେଉଁ 14-15 ଖଣ୍ଡ ଗାଁ ଭିତରେ, ପଞ୍ଚାୟତ ଭିତରେ ଯେତେ ଅଛନ୍ତି, ସମସ୍ତର ସାହାଯ୍ୟ ସହଯୋଗରେ ଆଜି ଏ ପ୍ରତିଷ୍ଠାଟି ଗୋଟେ ଉତ୍ଥାପନା ହେଇଛି। ଆଉ ମୁଁ ଏବେ 3 ବର୍ଷ ହେଲା ମୋ ଅଧିକାରୀ ପଦରୁ ମୁଁ ଦୂରେଇକି ଅଛି। ବର୍ତ୍ତମାନ ମୁଁ ଆଉ କ'ଣ କହିବି? ମାଆଙ୍କର ଯାହା ତ ଏବେ କାମ ହେଇଗଲା। ମାଆଙ୍କର ମଣ୍ଡଳ ଭିତରେ ଆଉ ଯେତେ ପଞ୍ଚାୟତବାସୀ ସରପଞ୍ଚ ମହୋଦୟ ଯଦି ସାହାଯ୍ୟ କରିବେ, ମନ୍ଦିରକୁ କେମିକା ସମ୍ପୂର୍ଣ୍ଣ ଭାବରେ କେମିକା ନିର୍ମାଣ କରିବେ, ମୁଁ ସେତିକି କହି ମୋର।
ନିଶ୍ଚିତ ଭାବରେ ସ୍ୱପ୍ନାଦେଶର କଥା କହୁଥିଲେ। ଆଜକୁ 15 ବର୍ଷ ତଳେ ଆଜ୍ଞାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେ ସ୍ୱପ୍ନାଦେଶରେ ଆଜି ମାଆଙ୍କର ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆମ ସହିତ ଆଜ୍ଞା ବୟୋଜ୍ୟେଷ୍ଠ ଆଜ୍ଞା ଜଣେ ଅଛନ୍ତି ଗାଁର। ଆଜ୍ଞା, କ'ଣ କହିବେ? ବହୁତ ଦିନ ପରେ ଗୋଟେ ଆପଣଙ୍କ ଗାଁରେ ଗୋଟେ ମାଆଙ୍କ ଜଗତ ଜନନୀ ଆଦିଶକ୍ତିଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି, କ'ଣ କହିବେ?
ଆଜକୁ 18 ବର୍ଷ ହେଲାଣି। ଆମର ପୂର୍ବତନ ଅଧିକାରୀ ଥିଲେ, ଏବେକୁ 3 ବର୍ଷ ହେଲା ଛାଡ଼ିଛନ୍ତି। ତାଙ୍କେ ଛାଡ଼ିବା ପରେ ମୁଁ କରିଥିଲି। ଆମର ମ୍ୟାନେଜର ବାବୁ, ତାଙ୍କ ତରଫରୁ ଆମେ ସବୁ ସହଯୋଗ ନେଇକରି ଆମର ଆଉ ଗ୍ରାମବାସୀ ବନ୍ଧୁବାନ୍ଧବ ସମସ୍ତ ସହଯୋଗରେ ଆଜି ପ୍ରତିଷ୍ଠା ଚାଲିଛି।
ନିଶ୍ଚିତ ଭାବରେ ସହଯୋଗର କଥା କହୁଥିଲେ। ସମସ୍ତଙ୍କର ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଆଜି ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ନିଶ୍ଚିତ ଭାବରେ ଏହି ଚିତ୍ର ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ଆପଣମାନଙ୍କୁ ଦେବ ଯେ ବର୍ତ୍ତମାନ ସାରା ଓଡ଼ିଶାରେ କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ଗୋଟିଏ ପଟେ ଦେବାଳୟକୁ ପ୍ରାଧାନ୍ୟ ଦେଉଥିବା ବେଳେ ସରକାର, ଏଠି ଗ୍ରାମବାସୀ ମଧ୍ୟ ଏଠି ବାହାରି ପଡ଼ିନାହାନ୍ତି। ସେମାନେ ମଧ୍ୟ ଅଣ୍ଟା ଭିଡ଼ି ମାଆଙ୍କର ମନ୍ଦିର ଅନେକ ସ୍ଥାନରେ ନିର୍ମାଣ କରୁଛନ୍ତି। ଠିକ୍ ସେମିତି ଆଜି ବି ଦେଖିବାକୁ ମିଳିଛି ମାଆଙ୍କର ଭବ୍ୟ ମନ୍ଦିର ପରିସରରୁ ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।